ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। କ୍ରୀଡ଼ା, କ୍ରୀଡ଼ାଙ୍ଗନ, କ୍ରୀଡ଼ାବିତ୍, ଧୀରେ ଧୀରେ କିଛି କରି ଦେଖେଇବାର ମନୋଭାବ, ନିଜକୁ ଗଢ଼ି ତୋଳିବାର ଇଚ୍ଛା ଶକ୍ତି, ଅନ୍ତର୍ନିହିତ ଆଶା ଓ ଉଦ୍ଦୀପନା, ହାରିବା ଜିତିବାର ତିକ୍ତ ମଧୁର ଚଲାପଥରେ ଚାଲି ପ୍ରତିଭାଟି ପ୍ରସ୍ଫୁଟିତ ହୋଇ ଦିଗରୁ ଦିଗନ୍ତ ମହକିଯାଏ ତାର ସୁବାସ। ଠିକ୍ ଆଜି ମଧ୍ୟ ଏକ ଗର୍ବ ଓ ଗୌରବର ଦିନ ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ, କାରଣ ଆମ ମୟୂରଭଞ୍ଜ ଜିଲ୍ଲାର ରଗ୍ବି ଖେଳାଳିମାନେ ସୁଦୂର ଦିଲ୍ଲୀ ଯିବେ ଅଂଶଗ୍ରହଣ କରିବାକୁ। ଏଇଟା ପ୍ରଥମ ଥର ପାଇଁ ଦିଲ୍ଲୀ ରଗ୍ବି ସେଭେନ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସମଗ୍ର ରାଜ୍ୟରୁ ଖାଲି ମୟୂରଭଞ୍ଜରୁ ଏହି ଟିମ୍ ମନୋନୀତ ହୋଇଛି। ଅଲ୍ ଓଭର ଇଣ୍ଡିଆରୁ ମୋଟ 14ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାର ମୟୂରଭଞ୍ଜ ଟିମ୍ ଅନ୍ୟତମ। ଦିଲ୍ଲୀସ୍ଥିତ ବସନ୍ତକୁଞ୍ଜ ଇଣ୍ଡୋର ଷ୍ଟାଡିୟମରେ ଏହି ୱାନ୍ ଡେ ରଗ୍ବି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି ଆମ ଜିଲ୍ଲାରୁ 12 ଜଣ ଝିଅ ଓ 12 ଜଣ ପୁଅଙ୍କ ସହିତ ଦୁଇ ଜଣ ଅଫିସର ମଧ୍ୟ ସେମାନଙ୍କର ତତ୍ତ୍ୱାବଧାନ ପାଇଁ ଯାଉଛନ୍ତି। ଏଠାରୁ ବସ୍ରେ ଯାଇ ବାଲେଶ୍ୱରରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ ବୋଲି ସୂଚନାରୁ ପ୍ରକାଶ। ଏବଂ ଆଜି ଜିଲ୍ଲାପାଳଙ୍କୁ ଭେଟି ଯାତ୍ରା ପୂର୍ବର ଆଶିଷ ଓ ଶୁଭେଚ୍ଛା ନେବାକୁ ଆସିଥିଲେ ବୋଲି ପ୍ରକାଶ କରିବା ସହିତ ଏହି ଟିମ୍ ପଛରେ ପ୍ରଥମରୁ ଜିଲ୍ଲାପାଳଙ୍କର ଏଯାବତ୍ ସମସ୍ତ ସହଯୋଗ ରହିଥିବା କହିଛନ୍ତି ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ଫାଉଣ୍ଡର ଦିବ୍ୟ ରଞ୍ଜନ ଦାସ। ବାସ୍ତବିକ ଦର୍ଶକ ବନ୍ଧୁ, ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଏହି ମୟୂରଭଞ୍ଜ ଜିଲ୍ଲା ପଲ୍ଲୀର ଏହି ପ୍ରତିଭା ରୂପକ ବଣମଲ୍ଲୀମାନେ ସୁଦୂର ଦିଲ୍ଲୀ ଯାଇ ଭାରତର ରାଜଧାନୀକୁ ବାସ୍ନାୟିତ କରନ୍ତୁ। ତାଙ୍କ ପ୍ରତିଭାର ମହକ ବିତରି ଯାଉ ସମଗ୍ର ରାଜ୍ୟରେ। ଏହା ହିଁ ଶୁଭାଶିଷ ଥିଲା ଜିଲ୍ଲାପାଳ ମହୋଦୟଙ୍କର ଖେଳାଳିମାନଙ୍କ ପାଇଁ ଏବଂ ବିଜୟର ଆଉ ଏକ ଟୀକା ଲାଗିଯାଉ ଉତ୍କଳ ମାତାର କୀର୍ତ୍ତି କିରଟିନୀରେ। ଜୟ ଜଗନ୍ନାଥ।
ଆଉ ନ୍ୟାସନାଲ୍ ରେଫରି।
ଦିବ୍ୟ, ଏ ଯେଉଁ ଟିମ୍ ଯାଉଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅ।
ତ ଏଇଟା ପ୍ରଥମ ଥର ପାଇଁ ଦିଲ୍ଲୀ ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ହେଉଛି ଦିଲ୍ଲୀ ବସନ୍ତ କୁଞ୍ଜଠାରେ। ତ ଆମେ ଓଡ଼ିଶାରୁ ଏକମାତ୍ର ଟିମ୍ ଭାବେ ଆମେ ଯାଉଛୁ। ଆଉ ଗୋଟେ ଇଣ୍ଟର କ୍ଲବ୍ ହେଉଛି ଟୁର୍ଣ୍ଣାମେଣ୍ଟଟା, ଯେଉଁଥିରେ କି 14ଟା ଟିମ୍ ଆସୁଛି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରୁ। ଆଉ ସେଠି ବଏଜ୍ ଆଣ୍ଡ ଗାର୍ଲସ ଦୁଇଟା ଯାକ ଟୁର୍ଣ୍ଣାମେଣ୍ଟ ଦୁଇଟା ଟିମ୍ର ହେବ। ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ରହୁଛି 30 ଜୁଲାଇରେ। ସେଠି ଆମର ପୁଅ ଝିଅ ବୋଥ୍ ଟିମ୍ ଆମର ଯାଉଛନ୍ତି ସିନିୟର। ଆଉ ଆଶା ଅଛି, ପିଲାମାନେ ତ ବହୁତ ପ୍ରାକ୍ଟିସ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ଆଉ ଭଲ ରେଜଲ୍ଟ କରିକି ଆସିବ ବୋଲି ଆମର ଆଶା ଅଛି।
ଏଇଟା ଏକ୍ସକ୍ଲୁସିଭଲି ମୟୂରଭଞ୍ଜରୁ ଗୋଟେ ଟିମ୍?
ଆଜ୍ଞା।
କେତେ ଜଣ ପିଲା ଯାଉଛନ୍ତି? କେତେ ଦିନ ଖେଳ ହେବ?
ଟୋଟାଲ୍ ଆମର ୱାନ୍ ଡେ ଟୁର୍ଣ୍ଣାମେଣ୍ଟଟା, ଗୋଟେ ଦିନ ଟୁର୍ଣ୍ଣାମେଣ୍ଟ ହେବ। ଆଉ 12 ଜଣ ଝିଅ, 12 ଜଣ ପୁଅ ଯାଉଛନ୍ତି, ଦୁଇ ଜଣ ଅଫିସିଆଲ୍ ଯାଉଛନ୍ତି। ଏଟା ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ନାଁରେ ଆମ କ୍ଲବ୍, ଇଣ୍ଟର କ୍ଲବ୍ ହେଉଛି, କ୍ଲବ୍ ନାଁରେ। ଏବଂ ଆମେ ଯାଉଛୁ, ତା ପଛରେ ଆମର ଜିଲ୍ଲାପାଳଙ୍କର ସପୋର୍ଟ ରହିଛି। ତା ସହିତ ଆମର ଏପିସିର ଚେୟାରମ୍ୟାନ୍ ଡକ୍ଟର ଦେବାଶିଷ ମାରାଣ୍ଡି ସାର୍ଙ୍କର ଏବଂ ଅମର ଭାଇ ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ତା ସହିତ ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ। ଆମକୁ ଏତେ ସବୁ ସପୋର୍ଟ।
ଜିଲ୍ଲାପାଳ ପାଖକୁ ଆସିଥିଲେ ତ?
ଜିଲ୍ଲାପାଳ ଆମକୁ ଶୁଭେଚ୍ଛା ଜଣାଇଲେ, ତା ସହିତ ଆମକୁ କହିଛନ୍ତି ଯେ ଆଉ ଥରେ ଆମେ ଜିତିକି ଆସିଲା ପରେ ଆପଣ ତାଙ୍କୁ ଦେଖା କରିବୁ ଏବଂ ସେ ଆମ ଏକାଡେମୀ ମଧ୍ୟ ବୁଲିବାକୁ ଯିବେ ଆମେ, କାରଣ ଆମ ଏକାଡେମୀ କେହି କେବେ ଯାଇନାହାନ୍ତି। ଆଉ ଆମେ ସବୁ ନିଜେ ଯାହା ବି ଆମ ଏକାଡେମୀ ଆଜି ଏତିକି ପହଞ୍ଚିଛି, ଆମେ ନିଜେ ସମସ୍ତେ ସାଙ୍ଗମାନେ ମିଶିକିରି ଆଉ ଆମର ଏଇଠି କିଛି ସମସ୍ତେ ଭାଇମାନେ ଆମକୁ ଟିକେ ସାହାଯ୍ୟ କରନ୍ତି। ଫ୍ରି ଅଫ୍ କଷ୍ଟରେ ଯେମିତି ତାଙ୍କର ଖାଇବା, ରହିବା, ପିଲାଙ୍କର ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ।
Thank you.